ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ। ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା। ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା।
ଓಂ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ପୁଷ୍ପେ ପୁଷ୍ପସମ୍ଭବେ ପୁଷ୍ପସନ୍ନାୟ ସ୍ୱାହା। ମାଲ୍ୟାମିନି ସୁଗନ୍ଧିନି ମମତାରିଣୀ ପ୍ରଭୁ ମୟା ନିତାନି ପୁଷ୍ପାଣି ଗୃହାଣ ପରମେଶ୍ୱର। ଔଷଧି ପ୍ରତିମଦୋଧି ପୁଷ୍ପବୌଧି ପ୍ରସୁବରି ଅର୍ଶ୍ୱ ଇବ ବିଦୁହରି ବିରୁଦ୍ଧବରିଷ୍ଣମସ୍ୟ ଦେବଦେବ ମହାଦେବ ଶମ୍ଭୁ ଆଖଣ୍ଡଳମଣି ଦେବତାୟ ଆରବିନ୍ଦେ ପୁଷ୍ପं ସମର୍ପୟାମି ସମର୍ପୟ ସ୍ୱାହା। ସନ୍ତାକं ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ରं त्रिनेत्राय ଶୂलं ବଜ୍ରं ଚଖଡ଼ଗପରଶୁମଭୟଦो ଦକ୍ଷଭାଗେ ବସନ୍ତମ ନାଗପାଶଘଣ୍ଟାଡମରୁକସହିतं ସାଙ୍କୁଶं ବାମଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକପଟିକं ପାର୍ବତୀ ନମାମି। ସୁପ୍ରକାଶ ମହାଦେବं ସମସ୍ତଶିବରେଭ୍ୟं ସଦା ସମର୍ପୟାମି ସମର୍ପୟ ଦେବନ୍ତେ ଆଚମनं ସୁର। ଓಂ ପୟୋ ପୃଥିବ୍ୟାं ପୟୋ ଔଷଧୀଷୁ ପୟୋ ପୟଦାଃ ପୟସ୍ପତିः। କୁହନ୍ତୁ ନା।
ଚିତ୍ତରଞ୍ଜନ।
ନମସ୍କାର ଚିତ୍ତରଞ୍ଜନ ମହାଦେବ ଶମ୍ଭୋ।
ରିଙ୍କି।
ବର୍ଷା
ବର୍ଷା।
ମହାଦେବ ଶମ୍ଭୋ।
ଆଉ ସମୀର। ବନମାଳୀ ପରିବାର ତ।
ମହାଦେବ ନାରାୟଣାୟ।
ବନମାଳୀର ପରିବାର।
ନମସ୍ୟ ମହାପ୍ରଭୁ ବନମାଳୀ ସପରିବାର ସତ୍ୟାର୍ଥେ ସପରିବାର ଅଶୁଭ ଫଳ ବିନାଶୟ ଶୁଭ ପ୍ରାପ୍ତାର୍ଥେ ରୁଦ୍ରନାରାୟଣାୟ ଆଖଣ୍ଡଳମଣି ଦେବତାୟ ସମର୍ପୟାମି। ସଂସାର ମଙ୍ଗଳ ଦେବ ମହାଦେବ। ଓಂ ଶାନ୍ତି ଶାନ୍ତି ଉମାମହେଶ୍ୱରାୟ ନମୋ ନମଃ।
ତୁମ ଆଶିଷେ ତୁମ ଆଶିଷେ ପ୍ରଭୁ ହସେ ସଂସାର, ରାତି ପରେ ଫେରି ଆସେ ସୁନା ଝରା ସକାଳ। ସିରି ସିରି ପବନରେ ନାଗ ଚମ୍ପା ମହକ, ଶିବମୟ ହେଇଯାଏ ଏଇ ସାରା ମୁଲକ।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
कर्पूरगौरं करुणावतारं संसारसारं भुजगेन्द्रहारम्।
कर्पूरगौरं करुणावतारं संसारसारं भुजगेन्द्रहारं।
सदा वसतं हृदयारविन्दे भवं भवानी सहितं नमामि।
भवं भवानी सहितं नमामि।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ନାଁଟା କହିଲେ?
ମୋ ନାଁ ବାନମ୍ବର ମହାପାତ୍ର।
ଆପଣ ଏଠି ମନ୍ଦିରରେ କେବେଠୁ ପୂଜା ଅର୍ଚ୍ଚନା କରି ଆସୁଛନ୍ତି?
ମୁଁ 2000 ମସିହାରୁ ଇଏ ଆରମ୍ଭ ହେଲା ମନ୍ଦିର।
ମନ୍ଦିର ବିଧିବଦ୍ଧ ଭାବରେ ମନ୍ଦିର ତିଆରି ହେଲା ପରେ ପୂଜା ଆରମ୍ଭ ହେଲା ନା ତା ପୂର୍ବରୁ ବି ହେଉଥିଲା?
ଆଗ ମନ୍ଦିର ଇଏ ଏଇଠି ଜାଗା, ଏ ଜାଗା ନାଁ ହେଉଛି ନାଣ୍ଡି ମୁଣ୍ଡିଆ। ଏ ଜାଗା ମନ୍ଦିର କିଛି ନଥିଲା, ଇଏ ମୁଣ୍ଡିଆ ଅବସ୍ଥା, ମୁଣ୍ଡିଆ ଥିଲା। ଏ ଗାଁର ଯୁବକମାନେ ଏବଂ ଏ ଗାଁର ବୃଦ୍ଧା ମାନେ ବସିକି ବିଚାର କରି ସବୁ ସମୟ ସମୟ ସୀମାର ଚିନ୍ତା କଲେ କ'ଣ କରାଯିବ, ଏଠି ଗୋଟେ ମନ୍ଦିର କେମିତି କରିବା। ଯେହେତୁ ମନ୍ଦିର କରିବା, ଏଠି ଅର୍ଥର ଅଭାବ, ଗାଁରେ ଅର୍ଥ କୁଆଡ଼ୁ ଆସିବ ଚିନ୍ତା କରି ଗୋଟେ ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଛୋଟିଆ ଲିଙ୍ଗଟି ଆଣିକି ଏଠି ଉପସ୍ଥାପନ କଲେ।
ଆଚ୍ଛା, ମାନେ ଲିଙ୍ଗ ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆଜ୍ଞା ନେଇକରି ଆସିକି ମନ୍ଦିର ସ୍ଥାପନା କରାହେଇଛି। ଯାହା ହଉ। ହଁ, ତାପରେ?
ତାପରେ ମନ୍ଦିର ସ୍ଥାପନା କଲେ। ସେ ପଛପଟେ ମନ୍ଦିର ଅଛି, ସେଇଠି ଗୋଟେ ଲିମ୍ବ ଗଛ ମୂଳେ ପାହାଡ଼ ଭିତରେ ବସେଇକି ପୂଜା ଅର୍ଚ୍ଚନା କଲେ। ଏ ଗାଁ ଲୋକ ଯାଇକି ମୋତେ ଡାକିକି ଆଣିଲେ, ଯୁବକ ପିଲାମାନେ ଡାକିକି ଆଣିବା ପରେ ପୂଜାପୂଜି ସବୁ ପ୍ରତ୍ୟେକ ଦିନ ଆରମ୍ଭ ହେଲା ଏବଂ ଅମାବାସ୍ୟା ସଂକ୍ରାନ୍ତିରେ ପୂଜାପୂଜି ହେଲା। କିନ୍ତୁ ମନ୍ଦିର ହେଇନଥିଲା, ମହାପ୍ରଭୁ ଖୋଲାରେ ପୂଜା ପାଇଲେ 10 ବର୍ଷ କାଳ। ତାପରେ ଗାଁରେ ସେଠୁ ବସିକି ସବୁ ବୃଦ୍ଧଜୀବୀମାନେ ଏବଂ ଯୁବକ ପିଲାମାନେ ସମସ୍ତେ ବସିକି ଆଲୋଚନା କଲେ ଯେ ମନ୍ଦିର କେମିତି କରିବା, ପଇସା ଅର୍ଥ ଆସିବ କୁଆଡ଼ୁ, କେମିତି କ'ଣ ସହଯୋଗ କ'ଣ କରିବା, କାହାର ସହଯୋଗ ଲୋଡ଼ିବା। ପଇସା ସବୁ ଗାଁ ଲୋକମାନେ ବେଠି କାଠ କରି ନିଜ ହାତରେ ଫାଉଡ଼ା, କୋଡ଼ି, ଶାବଳ, ଗଇଁଚି ଏସବୁ ଧରିକି ଆଣିକି ସବୁ ନିଜେ ନିଜେ ଲାଗିକି ପରିଶ୍ରମ କରି ଆକୁ ଖେଳାଖେଳି କଲେ। ଆକୁ ଖେଳାଖେଳି କରିବା ଦ୍ୱାରା ପଇସା ଫେରି ଆସିବ, ମନ୍ଦିର ତିଆରି ହେବ କେମିତି? ଗାଁରେ ଗୋଟେ ଚାନ୍ଦା ଫାନ୍ଦା କଲେ, କିଛି କିଛି ପଇସା ଗରିବ ଲୋକମାନେ କିଏ 500, କିଏ 1000, କିଏ 200, କିଏ 300 ଦିଆଦିଇ କରିକି ଆରମ୍ଭ କଲେ। ତାପରେ ଏ ଗାଁର ଜଣେ ପୁଅ, ତାଙ୍କ ନାଁ ରାଘବ ପ୍ରଧାନ, ସିଏ ସେଠୁ ନିଜେ ତାଙ୍କୁ ଡାକିକି ଆଣିକି କଥାବାର୍ତ୍ତା କରିବା ଦ୍ୱାରା ସେ ରାଘବ ପ୍ରଧାନ, ଗାଁ ବାଲା ଡାକିବା ଦ୍ୱାରା ତାଙ୍କର ସାହାଯ୍ୟ ଅନୁସାରେ ଟିକେ ମନ୍ଦିର ଉନ୍ନତି ହେଲା, ମନ୍ଦିର ନିର୍ମାଣ କରାହେଲା।
କାହାକୁ ଆଣିଲେ ଡାକିକି?
ସମସ୍ତ ଗାଁ ବାଲାଙ୍କର ସମସ୍ତଙ୍କର ଶ୍ରମଦାନ, ପିଠିଦାନ ଅଛି, ଅର୍ଥଦାନ ଅଛି, କିନ୍ତୁ ସିଏ ରାଘବ ପ୍ରଧାନଙ୍କର ଟିକେ ଅର୍ଥଦାନ ଅଧିକା ରହୁଛି, ସାହାଯ୍ୟ ତାଙ୍କର ଭକ୍ତିଭାବ ଟିକେ ରହୁଛି। ସିଏ ସାହାଯ୍ୟ କରିବା ଦ୍ୱାରା ଏସବୁ ଏତେ ଗୁଡ଼ିଏ କାମ ନିର୍ମାଣ ହେଇପାରିଲା।
ସରକାରୀ ପ୍ରୋତ୍ସାହନ ଏପର୍ଯ୍ୟନ୍ତ କିଛି ହେଇନଥିଲା?
ସରକାରୀ ପ୍ରୋତ୍ସାହନ ଏଠି କିଛି ନାହିଁ। କଲ୍ୟାଣୀ ମଣ୍ଡପଟେ ସରକାର କରିଛନ୍ତି, ତେଣୁ ରାସ୍ତାଟି କରିଛନ୍ତି ସେତିକି, ତା ସହିତ ଆଉ ସରକାରଙ୍କର କୌଣସି ଅନୁଦାନ ନାହିଁ।
ଏ ମନ୍ଦିର ଏତେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଇଏ ହେଇଛି, ସମ୍ପୂର୍ଣ୍ଣ ନିର୍ମାଣ ଗ୍ରାମବାସୀଙ୍କ ଉଦ୍ୟମରେ ଆଉ ଅର୍ଥରେ ହେଇଛି, ସରକାରଙ୍କର କୌଣସି ପ୍ରୋତ୍ସାହନ ବିନା।
ଇଏ ସବୁ ଗ୍ରାମବାସୀ ସରକାରଙ୍କର କୌଣସି ଅନୁଦାନ ଏଥିରେ ନାହିଁ।
ଆଚ୍ଛା, ଏବେ କ'ଣ ହେଲା ପରେ ଯେଉଁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ କିଛି ସରକାରରୁ କିଛି?
ଆଜ୍ଞା, ଆପତ୍ତି ଅଭିଯୋଗ କରାଯାଉଛି ସରକାରଙ୍କୁ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ସେ ମନ୍ଦିର ଚଳିବ କେମିତି। ଗ୍ରାମବାସୀମାନେ ତ ମନ୍ଦିରଟି କରିଦେଲେ ଏବଂ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ସରକାରଙ୍କର ସାହାଯ୍ୟ ମଗାଯାଉଛି। ସରକାର ଚାହିଁଲେ ନିଶ୍ଚିତ ହେଇପାରିବ। ଆମର ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା, ଏତିକି ନିବେଦନ ଯେ ଏ କ୍ଷେତ୍ରକୁ, ଇଏ ହେଉଛି ବାବା ଆଖଣ୍ଡଳମଣି ପୀଠ, ଇଏ ବାବା ଆଖଣ୍ଡଳମଣି କ୍ଷେତ୍ରକୁ ଆକୁ କେମିତି ସରକାର ମାନ୍ୟତା କରାଯାଉ ଏବଂ ମନ୍ଦିର ରକ୍ଷଣାବେକ୍ଷଣ ବିଭିନ୍ନ ନାନା ପ୍ରକାର ସବୁ କାମ କରାଯାଉ।
ଆଚ୍ଛା, ଆପଣ ଯେଉଁ କହିଲେ ଯେ ଲିଙ୍ଗରାଜ ମନ୍ଦିରରୁ ଲିଙ୍ଗ ଆଣିକି ପ୍ରଥମେ ପୂଜା ଏଠି ସ୍ଥାପନା କରାହେଲା, କିନ୍ତୁ ଏଠି ପ୍ରାକୃତିକ ଉତ୍ସ ଭାବରେ କୌଣସି ଲିଙ୍ଗ ବାହାରିଥିଲେ କି ସେମିତି କୌଣସି ଉତ୍ପନ୍ନ ସ୍ଥାପନା କରାହେଇଛି ନା?
ଉତ୍ପନ୍ନ ନାହାନ୍ତି, ସ୍ଥାପନା କରାହେଇଛି।
ଆଚ୍ଛା, ଏଇଟା କେଉଁ ପାହାଡ଼ ଏଇଟା?
ଏ ପାହାଡ଼ ନାଁ ହେଉଛି ଲାଣ୍ଡି ପାହାଡ଼।
ଲାଣ୍ଡି ପାହାଡ଼,
ଲାଣ୍ଡି ମୁଣ୍ଡିଆ, ଲାଣ୍ଡି ପାହାଡ଼ କୁହାଯାଉଛି।
କେଉଁ ଗାଁ ଏରିଆରେ ଯାଉଛି?
ହେଉଛି ବାଘୁଆପଲ୍ଲୀ ଗ୍ରାମ, ନୟାଗଡ଼ ଜିଲ୍ଲା, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଭାପୁର ବ୍ଲକ, ଗ୍ରାମ ପଞ୍ଚାୟତ ବାଘୁଆପଲ୍ଲୀ। ଆଜ୍ଞା, କିମ୍ବଦନ୍ତୀ ଅଛି ଏ ମନ୍ଦିରରେ, ଇଏ ତ ଆପଣଙ୍କୁ କହିଲି ଇଏ ମୁଣ୍ଡିଆ ଅବସ୍ଥା ଥିଲା, ପାହାଡ଼ ଥିଲା। ଏଠି ନାଗ ନାଗୁଣୀଙ୍କର ପ୍ରଭାବ ଜୋରିଆ, ସର୍ପମାନଙ୍କର ବହୁତ ପ୍ରଭାବ ଦ୍ୱାରା ଗ୍ରାମବାସୀମାନେ ଆଖିରେ ଦେଖିଲେ ସ୍ୱଚକ୍ଷୁରେ ଏବଂ ନିଜେ ବି ଉପଲବ୍ଧି କଲେ ଯେ କ'ଣ କଲେ ଏଠି ସାପଙ୍କର ପ୍ରଭାବ ବହୁତ ହେଉଛି, ଏଠି କ'ଣ କିନ୍ତୁ ଭଗବାନଙ୍କର ଶିବଶଙ୍କର ସ୍ଥାପନା କଲେ କାରଣ ଶାନ୍ତି ମିଳିବ। ଏଇ ଆଲୋଚନା ଏଇ ମାଧ୍ୟମରେ ଏ ମନ୍ଦିର ନିର୍ମାଣ କରାହେଲା। ମନ୍ଦିର ନିର୍ମାଣ କରିବା ଭିତରେ ବହୁତ ସାପ ବି ଆମେ ଦେଖିଛୁ, ସବୁ କାଠିରେ ବାଡ଼ିରେ ଫୋପାଡ଼ିଛୁ। ତା ସହିତ ସାପମାନଙ୍କୁ ବି ଆମେ ଏଠି କ୍ଷୀର ଫିର ସବୁ ପିଲାମାନେ ଦିଅନ୍ତି, ଆସି କ୍ଷୀର ଖାଇକି ଯାଆନ୍ତି। ଇଏ କାମ ହେବ ପୂଜା ଅର୍ଚ୍ଚନା କରିବା ଭିତରେ ବର୍ତ୍ତମାନ ସାପଙ୍କର ଟିକେ ପ୍ରଭାବ କମ୍ ଅଛି।
ଆଚ୍ଛା, ଏତେ ବଡ଼ ଅନୁଷ୍ଠାନଟା ଏଇଟା କରିଦିଆହେଲା, କେବଳ ଗ୍ରାମବାସୀମାନଙ୍କର ଏତେ ଉତ୍ସାହ ପାଇଁ ନା ଆଉ କୌଣସି ଲକ୍ଷ୍ୟ ନେଇକରି କରାହେଲା ଏଇଟା?
ନାଇଁ ଆଜ୍ଞା, ଇଏ କୌଣସି ଲକ୍ଷ୍ୟ ନାହିଁ। ଇଏ କେବଳ ଗ୍ରାମ ମନ୍ଦିର ଯେହେତୁ ନଥିଲା ବାଘୁଆପଲ୍ଲୀ ଗ୍ରାମରେ, ତେଣୁ ଗୋଟେ ମନ୍ଦିର କରିବା ପାଇଁ ସମସ୍ତଙ୍କର ଉତ୍ସାହ, ଆନନ୍ଦ ଏବଂ ବହୁତ ଖୁସି ଏବଂ ସମସ୍ତେ ସ୍ନେହ ଶ୍ରଦ୍ଧାରେ, ଅର୍ଥଦାନରେ, ପରିଶ୍ରମରେ କରିକି ମନ୍ଦିର ନିର୍ମାଣ କରିଛନ୍ତି।
ବର୍ଷକୁ କେତେ ପାଖାପାଖି ଆସୁଛନ୍ତି ଭକ୍ତ ଏଠିକି?
ଆଜ୍ଞା, ସଦା ସର୍ବଦା ଭକ୍ତ ଏଠି ପ୍ରବଳ, କିନ୍ତୁ ବର୍ତ୍ତମାନ ଯେଉଁ ଆମର କୋଭିଡ଼-19 ହେଲା, ଲୋକଙ୍କର ଗମନାଗମନ ଟିକେ କମିଯାଇଛି। ଆଉ
ତଥାପି ଲକ୍ଷାଧିକ ଭକ୍ତ ଆସୁଛନ୍ତି ବର୍ଷ ସାରା।
ହଁ, ଆମର ଯାତ୍ରା ହେଲା ଜାଗର, ଯେହେତୁ ମହାଦେବ ମନ୍ଦିର, ଜାଗର ଯାତ୍ରାରେ ପ୍ରବଳ ଲୋକ ଆଉ ଲୋକଙ୍କ ସୁବିଧା ସୁରକ୍ଷା ପାଇଁ ଗ୍ରାମବାସୀଙ୍କର କମିଟି କରାହେଇଛି। ଯୁବକ ପିଲାମାନେ ସବୁ ସାହାଯ୍ୟ ସହାନୁଭୂତି କରୁଛନ୍ତି ଏବଂ ସମସ୍ତଙ୍କ ଭକ୍ତମାନେ ଆସିବେ, ପୂଜା ଅର୍ଚ୍ଚନା କରିବେ, ସୁବିଧାରେ ଯିବେ। ଆମ ପୋଲିସ ପ୍ରୋଟେକ୍ସନ୍ ବି ହେଉଛି, କୌଣସି ଅସୁବିଧା କିଛି ହେବନି।
ସେ ଜାଗର ଉତ୍ସବ ବିଷୟରେ ଟିକେ କୁହନ୍ତୁ।
ଜାଗର ବିଷୟରେ ଆଜ୍ଞା, ଆମେ 4 ଦିନ ଯାତ୍ରା ହେଉଛି।
କେବେଠୁ କେବେ, କେଉଁ ତିଥିରେ?
ଆଜ୍ଞା, ଜାଗର ପୂର୍ବ ଦିନ ଆମର ଅଧିବେଶନ କରାହେଇକି ମାଙ୍ଗଲ୍ୟ କାର୍ଯ୍ୟକ୍ରମ ହେଉଛି। ଆମର ମହାପ୍ରଭୁ ବାବା ଆଖଣ୍ଡଳମଣି ଗ୍ରାମ ଯାତ୍ରା କରୁଛନ୍ତି ଏବଂ ଗ୍ରାମର ଆଉ ଠାକୁର ଅଛନ୍ତି ମଦନମୋହନ ଠାକୁର, ସିଏ ଏଠି ଆସୁଛନ୍ତି। ଆଉ ଗ୍ରାମରେ ରଘୁନାଥ ମନ୍ଦିର, ସୀତାରାମ ଅଛନ୍ତି, ସିଏ ଆସୁଛନ୍ତି।
ହରିହରଙ୍କ ଭେଟ ହେଉଛି।
ହରିହର ଭେଟ କରାହେଉଛି ଏବଂ ଯଜ୍ଞ କାମ 4 ଦିନ ଚାଲୁଛି। ତା ସହିତ କିଛି କିଛି ମାଙ୍ଗଲ୍ୟ କାର୍ଯ୍ୟକ୍ରମ ଏବଂ ଯାନଯାତ୍ରା ଦେଖିବାକୁ ଲୋକମାନେ ମନୋରଞ୍ଜନ କରିବା ପାଇଁ ଭାଗବତ ଏସବୁ କରାହେଉଛି। ତା ସହିତ ଆମର ଭଜନ ସମାରୋହ ଇଏ ବି ଚାଲିଛି। ଗ୍ରାମାଞ୍ଚଳ ନାଟକ ଫାଟକ କିଛି ଗୋଟେ ହେଉଛି, ଲୋକମାନେ ଗହଳି ମହଳି ହେବା ପାଇଁ ହେଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି 4 ଦିନ।
4 ଦିନ କାଳ ହେଉଛି। ଜାଗରଠୁ 4 ଦିନ।
4 ଦିନ। ଆଉ ଲାଷ୍ଟ ଦିନ ଆମର ଅନ୍ନଛତ୍ର କରାହେଉଛି, ହରିଘାଟ ଯେଉଁ କୁହାହେଉଛି, ଯେତେ ଭକ୍ତମାନେ ଆସିବେ ପ୍ରସାଦ ପାଇକି ସବୁ ଯିବେ, ସେ ବ୍ୟବସ୍ଥା କରାହେଉଛି। ଜାଗର ଦିନ ପଣା ବି ଦିଆହେଉଛି। ଯୁବକ ପିଲାମାନେ ନିଜ ହାତରୁ ଖର୍ଚ୍ଚ କରିକି ପଣା ପ୍ରାୟ 5-7 ହଜାର ପଣା ପିଲା ଭଳିଆ ଲୋକ ସେତିକି ପଣା ବି ଦିଆହେଉଛି। ଯିଏ ଯେତେ ଆପଣମାନେ ୟୁଜ୍ କରିପାରିବେ।
ଧନ୍ୟବାଦ ମଉସା, ନମସ୍କାର।
ଜୟ ଶିବ ଶମ୍ଭୁ।